ମୋର ଆଜି ଉଠିବା ଟିକେ ଲେଟ୍ ହେଇଗଲା, ତ ମୁଁ ଏବେ ଉଠିଲି। ଯେହେତୁ ଛୁଟି ରହୁଛି, ଆଜି ଦୋଳ ପୂର୍ଣ୍ଣିମା, ତ ଯାଜପୁର ଟାଉନ୍ ସାଇଡ଼୍ରେ ଆଜି ହୋଲି। ଅପପୁଷ୍ଟି ପିଲାମାନଙ୍କର କିପରି ଭାବରେ ଟ୍ରିଟମେଣ୍ଟ ହେଇପାରିବ, ତ ସେ ବିଷୟରେ ମୁଁ କିଛି କହିବି। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେଇସାରେ, ମୋର ଆଗେ ସବୁ କାମ ସାରି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବ। ଅପପୁଷ୍ଟି ପିଲାମାନେ ଯେଉଁ, ତ ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ରୁହେ ଯେ ସେମାନେ ଯେତେବେଳେ ମା ପେଟରେ ଥାଆନ୍ତି, ସେମାନଙ୍କ ମାଆକୁ ସଫିସିଏଣ୍ଟ ଖାଦ୍ୟ ମିଳିନଥାଏ। ଆପଣମାନଙ୍କର ବେଶୀ ଟାଇମ୍ ନେବିନି। ତ ମୁଁ ଏବେ ସ୍କ୍ରିନ୍ରେ ଆପଣମାନଙ୍କୁ ଯେଉଁ ଯେଉଁ ପିକ୍ଚର ଦେଖାଉଛି, ଆକ୍ଚୁଆଲି ସେଇଗୁଡ଼ା ହେଉଛି ସାମ୍ କେସ୍, ବୁଝିପାରିଲେ କି? ତ ଆପଣମାନଙ୍କ ସାମ୍ନାକୁ ଏଇ ପିକ୍ଚର ଗୁଡ଼ା ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଅଲରେଡ଼ି ଜାଣିପାରିବେ ଯେ କାହାକୁ ସାମ୍ କେସ୍ କୁହାଯାଉଛି। ଅପପୁଷ୍ଟି କ'ଣ ପାଇଁ ପ୍ରାୟତଃ ନହେଲେ ରୁରାଲ୍ ଏରିଆ ମାନଙ୍କରେ ସମସ୍ତେ ଭାବନ୍ତି ପିଲାର ପେଟ ବଡ଼ ଆଉ ହାତ ଗୋଡ଼ ପୁରା ପତଳା ପତଳା ହେଇଛି ମାନେ ହୁଏତ ପେଟରେ କୃମି ହେଇଥିବ, ଏମିତି ଭାବନ୍ତି। କିନ୍ତୁ ଆକ୍ଚୁଆଲ କଥା ସେଇଟା ନୁହଁ। ସେମାନଙ୍କୁ ଯେତିକି ପରିମାଣର ଭିଟାମିନ୍, ନ୍ୟୁଟ୍ରିଏଣ୍ଟ ମିଳିବା ଦରକାର, ତ ସେମାନେ ସଫିସିଏଣ୍ଟ ରୂପରେ ପାଇପାରନ୍ତିନି। ତ ଏଜ୍ ହିସାବରେ ସେମାନଙ୍କର ୱେଟ୍ ଠିକ୍ ରହେନି, ତ ଯାହାଫଳରେ କି ସେମାନଙ୍କୁ ମାରାସ୍ମସ୍ ଭଳିଆ ରୋଗ ପିଲାମାନଙ୍କ ଭିତରେ ଦେଖିବାକୁ ମିଳିଥାଏ। ତାପରେ ଗଏଟର ଭଳିଆ ସିମ୍ପଟମ୍ ବି ଦେଖିବାକୁ ମିଳିଥାଏ, ଯେଉଁଟାକି ଆୟୋଡ଼ିନ୍ ଅଭାବରୁ ହେଇଥାଏ। ତ ଯଦି ଆପଣମାନଙ୍କ ନଜରକୁ ଏସବୁ କେସ୍ ଆସୁଛି, ତାପରେ ଗଏଟର କ'ଣ ଜାଣିଛନ୍ତି ତ? ତ ଏଇ ତଣ୍ଟି ପାଖରୁ ଏଇ ଜାଗାଟା ପୁରା ଫୁଲିକି ରହିଥାଏ, ପୁରା ମାନେ ଫୁଲି ଫୁଲିକା ଯିବ। ତ ପିଲାର ପ୍ରାୟତଃ ଜାଣିପାରୁଛନ୍ତି ଯେ ୟୁନିସେଫ୍ ହିସାବରେ ପ୍ରତ୍ୟେକ ବର୍ଷ 6 କୋଟି ପିଲାଙ୍କର ମୃତ୍ୟୁ ହେଉଛି। ତ ଯେହେତୁ 6 କୋଟି ପିଲାଙ୍କର ମୃତ୍ୟୁ ହେଉଛି, ଏ ଜିନିଷର ଟ୍ରିଟମେଣ୍ଟ ବି ଆଭେଲେବୁଲ୍ ଅଛି ଆମ ପାଖରେ। ତ NRC, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ NRC ହିଁ ଅଛି। ତ ଯେଉଁଠିକି 14 ଦିନ ପାଇଁ ନେଇକି ତାଙ୍କ ଗାର୍ଡ଼ିଆନ୍ ପିଲାକୁ ରହିପାରିଲେ ତାର ଟ୍ରିଟମେଣ୍ଟ ହେଇପାରିବ ଆଉ ସିଏ ସାମ୍ରୁ ରିକଭର ହେଇପାରିବ। କିନ୍ତୁ ଲୋକମାନେ ତଥାପି ଏବେ ବି ଆଜିକା ଡେଟ୍ରେ ବି ସଚେତନ ହେଉନାହାନ୍ତି। ତ ମୁଁ ଚାହୁଁଛି କି ଯଦି ଆପଣମାନଙ୍କ ନଜରରେ ଆସୁଛି, ତ ଆପଣମାନେ ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ସଚେତନ କରାନ୍ତୁ। ତ କିଛି ମୋତେ ଇନଫର୍ମ କରିବା ଦରକାର ନାହିଁ। ତ ଆପଣଙ୍କ ଏରିଆରେ ଯେଉଁ CHC ରହୁଛି, ଖାଲି ତାଙ୍କୁ ଟିକେ ଇନଫର୍ମ କରିଦେଲା ପରେ ସେମାନେ ନିଜେ ନିଜେ କିପରି ଭାବରେ ଛୁଆକୁ NRC ପଠାଯିବ, ସେ ବ୍ୟବସ୍ଥା ସେମାନେ କରିଦେବେ। ତାପରେ ମେନ୍ ପ୍ରୋବ୍ଲେମ୍ ରହୁଛି ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ଯେପର୍ଯ୍ୟନ୍ତ କନସିୟସ୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତ ତାପରେ ଆପଣମାନେ, ମୁଁ ଏଇ ସ୍କ୍ରିନ୍ରେ ଏଇ ପିକ୍ଚର ଦେଖାଉଛି, ମୁଆକ୍ ଟେପ୍ ତ ଆପଣମାନେ ନର୍ମାଲି କିଣିପାରିବେ, ଘରେ ଆପଣମାନେ ରଖିପାରିବେ 0ରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆର କେୟାର ନେବା ପାଇଁ। ଖାସ୍ କରିକି ମୁଆକ୍ଟା ୟୁଜ୍ ହେଇପାରିବ 6 ମାସରୁ ଏତିକି ଆପଣ ହେଲା ହାତର ଗଣ୍ଠି ଜଏଣ୍ଟଟା, ଆଉ ତାପରେ ଏଇ କାନ୍ଧ ଜଏଣ୍ଟ ଆଉ ଏଇ ଜଏଣ୍ଟ, ଏଇ ଦୁଇଟାର ମଝିଆ ମଝି ରଖିକି ଆପଣ ପିଲାମାନଙ୍କ ଦ୍ୱାରା ସେଇ ମୁଆକ୍ ଟେପ୍, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଏଇ ଫଟୋଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ରଖିକି ଆପଣ ମାପିପାରିବେ। ଯଦି ତାର ଦେଖିଲେ ସେ ଯେଉଁ ଆରୋ ମାର୍କ ଅଛି, ଯଦି 11.5 ତଳକୁ ଆସିଲା, ତ ଜାଣିବେ ଆପଣ ସେ ସାମ୍ରେ ଯାଉଛି। ତାପରେ ଆଉ ଗୋଟେ ସିମ୍ପଟମ୍, ଆଉ ଗୋଟେ ଜିନିଷ ଅଛି ତାର ବାଇଲାଟେରାଲ ଏଡେମା। ସେଇଟା ହେଉଛି ତାର ପାଦ ଦୁଇଟାକୁ ଆପଣମାନେ ଭଲସେ ଦେଖିବେ, ଯଦି ଫୁଲିଛି ତାର ପାଦ ଦୁଇଟା, ତ ଆପଣମାନେ ଆପଣଙ୍କର ଥମ୍ ନେଲ୍କୁ ପ୍ରେସ୍ କରିକି ତାକୁ ଚିପିକି ଧରିବେ, ଦେଖିବେ ସେଇଟା ଖାଲୁଆ ଅଂଶ ହେଇଯାଉଛି ହେଲା। ତ କାଢ଼ି ଆଣି ସାରିଲା ପରେ ଦେଖିବେ ଖାଲ ହେଇଯାଉଥିବ, ତ ତା ମାନେ ବି ସେଇଟା ବି ସାମ୍ କେସ୍ରେ ଯିବ। ତ ଆ ଦ୍ୱାରା ପିଲାମାନଙ୍କର, ହଁ, କେବେ କେବେ ହାର୍ଟ ଡିଜିଜ୍ ଯେଉଁ ପିଲାମାନଙ୍କର ରହେ, ତ ସେଇ କେସ୍ରେ ବି ପିଲାମାନଙ୍କର କ'ଣ ଯେତିକି ପ୍ରକାର ଭିଟାମିନ୍ ମିନେରାଲ ଦରକାର, ତ ସେତିକି ସେମାନେ ବାନ୍ତି କରିଦିଅନ୍ତି କିମ୍ବା ଖାଦ୍ୟ ଆବଜର୍ପସନ୍ ଠିକ୍ସେ ହେଇପାରେନି ସେମାନଙ୍କ କେସ୍ରେ। ତ ହାର୍ଟର ଯେଉଁ ହାର୍ଟରେ ହୋଲ୍ ଥିବା ସେ ଜିନିଷର ବି ଟ୍ରିଟମେଣ୍ଟ ଅଛି RBSKରେ। ତ ଆପଣମାନେ ଚାହିଁଲେ ବି ଆର ବି ସୁବିଧା ନେଇପାରିବେ। ତ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଫେସିଲିଟି କରିସାରିଛି ୟା ଭିତରେ ପିଲାମାନଙ୍କ ପାଇଁ। କିନ୍ତୁ ଯେତେ ଫେସିଲିଟି କଲେ କ'ଣ ହେବ, ଗାର୍ଡ଼ିଆନ୍ ଯେ ପର୍ଯ୍ୟନ୍ତ କନସିୟସ୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କେହି ବି କିଛି କରିପାରିବେନି। ତ ଆପଣମାନେ, ମୋର ଆପଣମାନଙ୍କୁ ଗୋଟେ ମାତ୍ର ରିକ୍ୱେଷ୍ଟ ରହୁଛି, ଆପଣମାନଙ୍କ ଏରିଆରେ ଯଦି ଏମିତି କେସ୍ ମିଳୁଛି, ତ ଆପଣମାନଙ୍କ ଏରିଆରେ ସେଇ ତାର ଅଣ୍ଡରରେ ଥିବା CHC କିମ୍ବା ହେଡ଼କ୍ୱାର୍ଟରରେ ମଧ୍ୟ ଆପଣମାନେ ଜଣାଇ ପାରିବେ, DEICରେ ଇନଫର୍ମ କରିପାରିବେ। ସେ ଆମ ଯାଜପୁର ଜିଲ୍ଲା ନୁହଁ, ଅନ୍ୟ ଯେକୌଣସି ଜିଲ୍ଲାର ବି ହେଉନା କାହିଁକି, ସବୁ ଜିଲ୍ଲାରେ DEIC ଅଛି। ତ ଆପଣ ସେଇଠି ତାଙ୍କ ମ୍ୟାନେଜରଙ୍କ ସାଙ୍ଗରେ ବି କଥା ହେଇପାରିଲେ ବି ଆରାମସେ ସେ ଛୁଆ ରିକଭର ହେଇପାରିବ ଏଇ ସାମ୍ରୁ। ଆଉ କିନ୍ତୁ ଆପଣମାନେ ଟିକେ ନଜର ଦେବେ କେମିତି ଦେଶ ଉପରେ ଯାହା ବି ହେଲେ ଆମ ଦେଶରେ ଆମ ଆଖି ସାମ୍ନାରେ ଛୋଟ ଛୋଟ ପିଲାମାନଙ୍କର ଏଇ କଣ୍ଡିସନରୁ ସେମାନଙ୍କର ଡେଥ୍ ହେବ, ଆଉ ଆମେ ଦେଖିକି ରହିପାରିବେ କି? ଅନ୍ୟ କାହା କଥା ତ ମୁଁ ଜାଣିନି, ବେସିକାଲି ମୁଁ ତ ରହିପାରିବିନି। ତ ମୁଁ ବି ଫିଲ୍ଡ ଉପରେ ବହୁତ ବୁଝଉଛି ପିଲାମାନଙ୍କୁ, ମୁଁ ଆମ ସାର୍ ଆଉ ମ୍ୟାଡ଼ାମ୍ ସମସ୍ତେ ବୁଝାଉଛୁ। ତଥାପି କିଛି କିଛି ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ରାଜି ହେଉଛନ୍ତି ଯିବା ପାଇଁ, ତ କିଛି କିଛି ଗାର୍ଡ଼ିଆନ୍ ରାଜି ହେଉନାହାନ୍ତି। ତଥାପି ବି ହଁ, ସେମାନଙ୍କର ପିଲାର ଟ୍ରିଟମେଣ୍ଟ ହେବ, ପ୍ଲସ୍ ତା ସହିତ ସେମାନଙ୍କୁ 1400 ଟଙ୍କା ବି ମଧ୍ୟ ମିଳୁଛି, ହେଲେ କି। ତ ଆ ସତ୍ତ୍ୱେ ଯଦି ଗାର୍ଡ଼ିଆନ୍ ନ ଯିବେ, ତ ଆମେମାନେ ବି ଆଉ କ'ଣ କରିପାରିବା? ତ ଏବେ ବି କାହିଁକି ନା କିଛି କିଛି କେସ୍ ଅଛନ୍ତି ଯେଉଁମାନେ ଭାବୁଛନ୍ତି କି ପିଲାର କୃମି ହେଇଛି ପେଟରେ, ସେଇ ଲାଗି ତାର ପେଟଟା ବଡ଼ ହେଇଯାଇଛି ଆଉ ହାତ ଗୋଡ଼ ପତଳା ପତଳା ହେଇଯାଇଛି। ତ ଆପଣମାନେ ସେଇ ଜିନିଷଟା ବି ଟିକେ ଦେଖିବେ। ବାକି ରହିଲା, ଯେହେତୁ ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ଅଛି, ତ ମୁଁ ହେଲ୍ଥ ହିସାବରେ, ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ସଦସ୍ୟ ହିସାବରେ ଆପଣମାନଙ୍କୁ ଜଷ୍ଟ ଏଇସବୁ କଥା କହି ହିଁ ପାରିବି। ତ ଯେହେତୁ ଏଇଟା ମୋର ବ୍ଲଗ୍ ଭିଡ଼ିଓ, ତ ମୁଁ ବେଶୀ କିଛି ଆ ଦେହରେ କହିପାରିବିନି। ତ ସକାଳ ଆଜି ଦିନର ମୋର ବହୁତ ଦିନରୁ ଇଚ୍ଛା ଥିଲା ଆପଣମାନଙ୍କୁ ସାମ୍ ବିଷୟରେ କିଛି କହିବା ଲାଗି। ତ ପିକ୍ଚର ବି ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେଲି। ତ ଆପଣମାନେ ଏ ପିକ୍ଚର ଦ୍ୱାରା ହିଁ ଜାଣିପାରିବେ, ଏଇ ଟାଇପ୍ର ପିଲା ଆପଣମାନଙ୍କୁ ନଜରକୁ ଆସିଲେ ଆପଣମାନେ ଜାଣିପାରିବେ ଏଇଟା ସାମ୍ ବୋଲି, ସିଭିଅର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍। ତ ମାରାସମସ୍, ଏ ଡିଜିଜ୍, ତାପରେ ଗୋଏଟର, ଏସବୁ ସିମ୍ପଟମ୍। ତାପରେ ସେମାନେ ଗାର୍ଡ଼ିଆନ୍ ମାନେ ବୁଝିପାରୁନାହାନ୍ତି ଯେ ଏଇ ଯେଉଁ ସାମ୍ କେସ୍ ଯେଉଁ ରହିଯାଉଛି, ହଁ ଆମ ପିଲା ପତଳା ଅଛି, ଆଗକୁ ବଡ଼ ହେଇଗଲେ ସେ ଠିକ୍ ହେଇଯିବନି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଏ ଜିନିଷ ରହିବା ଦ୍ୱାରା ଦେହରେ, ବଡ଼ିରେ ଅଲଗା ଅଲଗା ଡିଜିଜ୍ ମଧ୍ୟ ଆଗକୁ ସେ ଡିଜିଜ୍ ଗୁଡ଼ା ବି ଗ୍ରୋଥ୍ କରିବାର ଚାନ୍ସେସ୍ ବହୁତ ରହୁଛି, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ନିଜେ ହିଁ ହଇରାଣ ହେବେ।